ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଯେମିତି ଡେଲି କରେଣ୍ଟ ଆଫେୟାର ଡିସ୍କସନ୍ କରନ୍ତି। ତ ଆଜି 29 ଆଉ 30 April super important current affair question ଦେଖିବା। କୌଣସି ପ୍ରକାର ମନକୁ ଇଆଡ଼ୁ ସିଆଡ଼ୁ ଆଣିବେ ନାହିଁ। ଯଦି ବି କୌଣସି କାରଣବଶତଃ ଗୋଟେ ଦିନର କରେଣ୍ଟ ଆଫେୟାର ମୁଁ କରିପାରୁନି, ତା ପରଦିନ ମ୍ୟାନେଜ କରିଦେଉଛି। ତ ସେଇଭଳିଆ ଯୋଉଦିନ ମାନେ ମିସ୍ ହେଇଯିବ, ତ ଟେନସନ୍ ନେବେନି, ମୁଁ ଫେର ମ୍ୟାନେଜ କରିଦେବି। ତ ଆଜି 29 30ର super important current affair question. ମାସର ସରିବା ମାସ, ଇଏ ସରି ଆସୁଛି ମାସ, ତ ନିଶ୍ଚିତ ଏଇ କ୍ୱେଶ୍ଚନ୍ ସବୁ ପରୀକ୍ଷାରେ ପାଇବେ। ଅପକମିଂ ଆପଣଙ୍କର ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍, ଯେମିତି ଆପଣ ସିଜିଏଲ୍, ଏଏସ୍ଓ, କୌଣସି ବି ଏକ୍ଜାମ ଆପଣ ଦେବାକୁ ଯାଉଛନ୍ତି, OSSC, SSC, ଓପିଏସ୍ସିର କରେଣ୍ଟ ଆଫେୟାରକୁ କେବେ ବି ଛାଡ଼ି ପାରିବେ ନାହିଁ। କରେଣ୍ଟ ଆଫେୟାର ଗୋଟେ ବିଷଧର ସାପ ଭଳିଆ। ଯଦି ଆପଣ ତାକୁ ପୋଷା ମାନେଇକି ରଖେଇ ପାଇଲେ ବହୁତ ବଢିଆ କାମ କରିବ। ଯଦି ପୋଷା ନ ମାନିଲେ ଆପଣଙ୍କୁ ଡସି ଦବ ପରୀକ୍ଷାରେ। ବୁଝିପାରିଲେ କି ନାହିଁ? କାରଣ କରେଣ୍ଟ ଆଫେୟାର କ'ଣ କରିବ କହିଲେ, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଲିଙ୍କ କରିଦେବ। କରେଣ୍ଟ ଆଫେୟାର ଡାଇରେକ୍ଟ ନ ପଡ଼ିକି ଇନଡାଇରେକ୍ଟଲି ତା ରିଲେଟେଡ୍ ଜିକେ ପଡ଼ିଯିବ। ତ ସବୁକୁ ମୁଁ ଆପଣଙ୍କୁ ନେଇକି ସେଥିପାଇଁ ଚାଲୁଛି, ଜିକେ ସହିତ କରେଣ୍ଟ ଆଫେୟାରକୁ ବି। କ୍ଲିୟର? ତ ଚାଲନ୍ତୁ, ବେଶୀ ନୁହେଁ, ଡେଲି ବେସିସରେ 10-15 ମିନିଟ୍ ଲେଖା ମୋତେ ଟାଇମ୍ ଦେବେ, ମୁଁ ଆପଣଙ୍କୁ ସୁପର ହିରୋ କରିଦେବି। ଚାଲନ୍ତୁ, ଆଉ ଟାଇମ୍ ଲସ୍ କରିବାନି, ଦେଖିବା। Who has presented the Padma Award to 71 eminent personality at the civil ceremony 2025 in New Delhi? ଦେଖନ୍ତୁ ୟାର, ନ୍ୟୁ ଦିଲ୍ଲୀରେ ପଦ୍ମ ଆୱାର୍ଡ ଡିଷ୍ଟ୍ରିବ୍ୟୁସନ ହଉଥିଲା। ପଦ୍ମ ଆୱାର୍ଡ ଦିଅନ୍ତି କିଏ ନା ପ୍ରେସିଡେଣ୍ଟ ଦିଅନ୍ତି। ତେଣୁ ଆମର ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ କିଏ ଆମର ନା ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡମ। ତ ମତେ କହିବେ, ଇଏ କେତେତମ ପ୍ରେସିଡେଣ୍ଟ ଆମର? ନମ୍ବର ଅଫ ପ୍ରେସିଡେଣ୍ଟ ଆମ ଇଣ୍ଡିଆରେ ଇଏ କେତେତମ? ଠିକ ଅଛି ୟାର। ଆଚ୍ଛା, ତ ଦଉଥିଲେ କିଏ ତାହେଲେ ନା ଅପସନ ନମ୍ବର ବି ହେଇଗଲା ରାଇଟ୍ ଅପସନ। ଆମ ଓଡ଼ିଶାର ଗୌରବ ୟାର, ଓଡ଼ିଶାର ଲୋକ। ଶୁଣନ୍ତୁ, ଆକ୍ଚୁଆଲି 71 ଜଣଙ୍କୁ ମିଳିଛି। ଆପଣ କହିବେ, ସାର୍, ଆପଣ ତ କହିଥିଲେ 139 ଜଣଙ୍କୁ ମିଳିବ। ମୁଁ କହିବାରେ ମିଳିବ, ଗୋଟିଏ ଫେଜରେ ସବୁ ଦେଇ ହେଲା ନାହିଁ। ତ ସେଥିପାଇଁ ପ୍ରଥମ ଫେଜରେ 71 ଜଣଙ୍କୁ ମିଳିଛି। କାରଣ ଏଇ ଯୋଉ 139, ତା ଭିତରୁ କେତେ ଜଣ ପଦ୍ମ ବିଭୂଷଣ, ପଦ୍ମ ମାନେ ସବୁଠୁ ପଦ୍ମ ଭିତରୁ ସବୁଠୁ ବଡ ଆୱାର୍ଡ କଣ? ପଦ୍ମ ବିଭୂଷଣ, ତାପରେ ପଦ୍ମଭୂଷଣ, ତାପରେ ପଦ୍ମଶ୍ରୀ, ତିନିଟା କାଟାଗୋରୀର ଆୱାର୍ଡ ପଦ୍ମରେ। ଆଚ୍ଛା, ସାତଟା କଣ ମିଳିବ ନା ପଦ୍ମ ବିଭୂଷଣ, ମାନେ ସାତ ଜଣ ବ୍ୟକ୍ତିତ୍ୱ ପାଇବେ ପଦ୍ମ ବିଭୂଷଣ ଆୱାର୍ଡ। ତା ସହିତ 19 ଜଣ ପାଇବେ ପଦ୍ମ ଭୂଷଣ ଆୱାର୍ଡ। ଆଉ ଯୋଉ ରେଷ୍ଟ ରହିଲେ, ଯେମିତିକି 113 ଜଣ କଣ ପାଇବେ ନା ପଦ୍ମଶ୍ରୀ ଆୱାର୍ଡ ପାଇବେ। କିନ୍ତୁ ବର୍ତ୍ତମାନ ଦିଆହେଇଛି 139ରୁ 71 ଜଣଙ୍କୁ ମିଳିଛି। 71 ଭିତରୁ ସାତ ଜଣଙ୍କ ଭିତରୁ ଚାରି ଜଣ ପଦ୍ମ ବିଭୂଷଣକୁ ଦିଆହେଇଛି। ପଦ୍ମ ବିଭୂଷଣ, ପଦ୍ମ ଆୱାର୍ଡ ମାନେ ଚାରି ଜଣଙ୍କୁ ଦିଆହେଇଛି। ତା ସହିତ କାରଣ 71 ଜଣ ନା, 71 ଜଣ ଭିତରୁ 10 ଜଣଙ୍କୁ ପଦ୍ମ ଭୂଷଣ ଆୱାର୍ଡ ଦିଆହେଇଛି। ଦେଖନ୍ତୁ, ଅଶ୍ୱିନୀ ବି ଠିଆ ହେଇଛନ୍ତି ୟାର, ହେଲା କି ନାଇଁ? ତ ମନେ ରଖିଥିବେ, ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କିଛି ଏକଥା ବି ଭାବିବେ ନାହିଁ କି ମନେ ରହିବ କେମିତି ୟାର। ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ କ୍ୱେଶ୍ଚନ ଫ୍ରେମ୍ କରିକି କ୍ୱେଶ୍ଚନ ଭିତରେ କ୍ୱେଶ୍ଚନ କହିକି ମନେ ରଖିଦେବି। କ୍ଲିୟର? ଆଚ୍ଛା, 57 ଜଣ ପଦ୍ମଶ୍ରୀ ବି ପାଇବେ, ମାନେ ପାଇବେ କଣ, ସରି, ପାଇଛନ୍ତି। ଏଇ ଯୋଉ ହେଲା କି, ଆଚ୍ଛା, କାଲି ଯୋଉ ଡିଷ୍ଟ୍ରିବ୍ୟୁସନ ହେଲା। ଠିକ ଅଛି ୟାର, ଏତିକି ଇମ୍ପୋର୍ଟାଣ୍ଟ ଥାଉ। ଚାଲନ୍ତୁ, ଆମେ ନେକ୍ସଟ ଯିବା। ଆଚ୍ଛା, who has become the vice chairman of Indian Air Force? ଦେଖନ୍ତୁ, ଇଣ୍ଡିଆନ ଏୟାର ଫୋର୍ସ ର ନୂଆ ଭାଇସ୍ ଚିଫ୍ ହେଇଛନ୍ତି, ତ ତାଙ୍କ ନାଁ କଣ? ଆପଣମାନେ ଜାଣିଥିବେ କୋଉ ପ୍ରକାର ପରିସ୍ଥିତି ବର୍ତ୍ତମାନ ଚାଲିଛି ପାକିସ୍ତାନର। ଏଇଭଳିଆ ହରକତ ଯୋଗୁ କିଛି କୁଆଡେ ନାହିଁ, ଯୋଉ ମାନେ ଆତଙ୍କବାଦୀ ସେଇ ହିଁ ପାକିସ୍ତାନ ପଠେଇଛି ୟାର, ଡାଇରେକ୍ଟ କଥା ସେଇଆ। ଛାଡ଼ନ୍ତୁ, ଆମେ ସିଆଡ଼ିକି ଯିବାନି, ବାକି କ୍ୱେଶ୍ଚନ ଉପରେ କନସେନ୍ଟ୍ରେଟ୍ କରନ୍ତୁ। ତ କିଏ ଇଣ୍ଡିଆନ ଏୟାର ଫୋର୍ସର ଭାଇସ୍ ଚିଫ୍ କିଏ ହେଇଛନ୍ତି, ମନେ ରଖିଥିବେ। ଦେଖନ୍ତୁ, ଆଉ ଡାଇରେକ୍ଟ ଆନ୍ସର କହିଦଉଛି ଆପଣଙ୍କୁ, ଅପସନ ନମ୍ବର ଡି, ନର୍ମଦେଶ୍ୱର ତିୱାରୀ। ଆଚ୍ଛା, ଆସନ୍ତୁ ୟାର, ଯେମିତିକି ଦିନେଶ ଅଛନ୍ତି। ଦିନେଶ କଣ ଅଛନ୍ତି ନା 23rd law commissioner recently chairman ହିସାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। କିଏ? ଆପଣଙ୍କର ଦିନେଶ ମହେଶ୍ୱରୀ। ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଅଜୟ ସେଠ କଣ ହେଇଛନ୍ତି ନା ଇଏ ହେଇଛନ୍ତି ରେଭିନ୍ୟୁ ସେକ୍ରେଟାରୀ, ବୁଝିହେଲା? ଆଚ୍ଛା, ଅମିତାଭ କାନ୍ତ କଣ ହେଇଛନ୍ତି ନା ଜି20ର ସେର୍ପା ହେଇଛନ୍ତି ନୁହେଁ, ହେଇଛନ୍ତି ଥିଲେ, ବହୁତ ଦିନ ହେଲା ଅଛନ୍ତି। ଜି20ର ଫ୍ରମ ଇଣ୍ଡିଆ, ଇଣ୍ଡିଆ ତରଫରୁ ସେର୍ପା କିଏ ନା ଅମିତାଭ କାନ୍ତ। ହେଲା? ଆରେ ହେଲା ୟାର, ଚାଲନ୍ତୁ। ହଁ, ଯଦି ବି ୟାର ଶୁଣନ୍ତୁ, ଷ୍ଟାଟିକ ଯୋଉମାନେ ଜାଣିଛନ୍ତି, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। Indian Air Force, Indian Air Force ହେଲା। ତ ଇଣ୍ଡିଆନ ଏୟାର ଫୋର୍ସ କେବେ ଗଠନ ହେଇଥିଲା ନା 8 ଅକ୍ଟୋବର ମାସ 1932 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ବୁଝିହେଲା କି ନାହିଁ? ଆଚ୍ଛା, ସେଥିପାଇଁ 8 ଅକ୍ଟୋବରଟାକୁ ଆମେ କୋଉ ଡେ ହିସାବରେ ପାଳନ କରନ୍ତି? ଇଣ୍ଡିଆନ ଏୟାର ଫୋର୍ସ ଡେ ହିସାବରେ ଆମେ ପାଳନ କରନ୍ତି 8 ଅକ୍ଟୋବରଟାକୁ। ବୁଝିପାରିଲେ କି ନାହିଁ? କିନ୍ତୁ ଯଦି ଏକ୍ଜାମରେ ପଡୁଛି, ଇଏ ତ ହଉଛନ୍ତି ଆର୍ମି ଚିଫ୍ ହେଲେ, କିନ୍ତୁ ଯଦି ସୁପ୍ରିମ କମାଣ୍ଡର ଯେତିକି ଆମର ଅଛନ୍ତି, ତା ଦେହରେ ସୁପ୍ରିମ କମାଣ୍ଡର ମାନେ ସୁପ୍ରିମ ପାୱାର କାହା ପାଖରେ ନା ସୁପ୍ରିମ କମାଣ୍ଡର ହଉଛନ୍ତି, କମାଣ୍ଡର କିଏ ନା ଆମର ମୁର୍ମୁ ମ୍ୟାଡମ, ଦ୍ରୌପଦୀ ମୁର୍ମୁ। ପ୍ରେସିଡେଣ୍ଟ ହଉଛନ୍ତି ସୁପ୍ରିମ କମାଣ୍ଡର ପାୱାର।
ବୁଝିଗଲା? ଦେଖନ୍ତୁ ୟାର, ଏତେ ଭଲିକି ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲା ପରେ, ଏତେ ଡିଟେଲ୍ସରେ କଲା ପରେ ବି ପିଲା ବୁଝୁନାହାନ୍ତି। ଗୋଟେ ଜଣେ ଜଣେ ମାନେ ବହୁତ ରେୟାର ୟାର, ବୁଝିଲେ କି ନାଇଁ? କମେଣ୍ଟ ଦେବେ, ସାର୍, ଏଇ ଯୋଉଗୁଡ଼ା କରୁଛନ୍ତି ଏଗୁଡ଼ା ସବୁ ଅନ୍ନେସେସରି, ଖାଲି କ୍ୱେଶ୍ଚନ ଉପରେ ଯାହା କହିବା କଥା କୁହନ୍ତୁ। ଆରେ ଭାଇ, କ୍ୱେଶ୍ଚନ ମୁଁ ସାଇଡ୍ ପାଇଁ ଡାଇରେକ୍ଟ ଆନ୍ସର ଦେଇଦଉଛି। ଯଦି ଭଲ ନ ଲାଗୁଛି ଏକ୍ସପ୍ଲାନେସନ, ଆପଣ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। କିନ୍ତୁ ଇଏ ସବୁ ନିହାତି ଦରକାର। ହୁଏତ ଇଏ ପଡିବନି, ଇଏ ପଡିବ, ବୁଝିପାରିଲେ କି ନାଇଁ? ତେଣୁ ସ୍ମାର୍ଟଲି ପଢିବା ଦରକାର। ଟାଇମ ଏଇଠି ବଞ୍ଚେଇବାକୁ ଚାହିଁଲେ ଆପଣମାନେ ହଇରାଣ ହେବେ। ଟାଇମଟା ମୋବାଇଲ ଯୋଉ ସ୍କ୍ରଲ କରିବା କମ ହବା ଦରକାର ବହୁତ ଜିନିଷରେ ୟାର, ଖରାପ ଭାବିବେନି। ତ ସେଇଥିର ଟାଇମ ବଞ୍ଚାନ୍ତୁ। ପଢାରେ କୋଉଠି 5 ମିନିଟ୍ ଏକ୍ସଟ୍ରା ପଳେଇବ, ତା ଦେହରେ ବି ଆପଣ କହିବେ, କ'ଣ କହିଲେ ଟାଇମ, ଏଇଗୁଡ଼ା ସବୁ ଏକ୍ସଟ୍ରା କଥା କାହିଁକି କହୁଛନ୍ତି? ଏଗୁଡ଼ା ସବୁ ଏକ୍ସଟ୍ରା, ଏଗୁଡ଼ା ସବୁ ପାଠ ଗୁଡ଼ା ପା। ଦେଖନ୍ତୁ, who has become the fastest Indian to score a century in IPL? ଆଚ୍ଛା, IPL ହିଷ୍ଟ୍ରିର ସବୁଠୁ କମ୍ ବଲରେ ବାଡ଼େଇଥିବା IPL century କିଏ? ଆପଣମାନେ ଜାଣିଥିବେ, ରାଜସ୍ଥାନ ରୟାଲରୁ ଇଏ ସୂର୍ଯ୍ୟବଂଶୀ ବୈଭବ ଇଏ ଖେଳୁଛନ୍ତି ଆଉ ମାତ୍ର 35ଟା ବଲରେ 100 ମାରିଛନ୍ତି। କିନ୍ତୁ ଟପ୍ ନୁହେଁ, ଇଏ ସେକେଣ୍ଡ ଟପ୍ ହେଲା କି? ସବୁଠୁ ଟପ୍ କିଏ ନା ଆପଣମାନେ ଜାଣିଥିବେ, ୟୁନିଭର୍ସ ବସ୍ କହୁଛନ୍ତି ତାଙ୍କୁ, ସେ ହେଉଛନ୍ତି କ୍ରିସ୍ ଗେଲ୍, ହେଲା କି? ତ କ୍ରିସ୍ ଗେଲ୍ ଆପଣମାନେ ଜାଣିଥିବେ, ସେ 30ଟା ବଲେ, ମାତ୍ର 30ଟା ବଲେ 100 ମାରିଥିବା ପିଲା ଲୋକ, ଥାଉଜେଣ୍ଡ ଲେଖିଦେଲି, 100 ହେଲା। ଚାଲନ୍ତୁ, ଆକ୍ଚୁଆଲି ସେ କମେଣ୍ଟ ଆସିଥିଲା, ମୁଁ ଦେଖୁଥିଲି ଏଇ ପ୍ରକାର କମେଣ୍ଟଟା ଯୋଉ ଆପଣଙ୍କ ମୁଁ ଅଲରେଡି RI batch, RI ICDS ଯୋଉ ଅମିନ SFS ପାଇଁ ପୁରା ଡେଡିକେଟେଡଲି କ୍ଲାସ ଆରମ୍ଭ କରିଦେଇଛି। ପୁରା ଏକଦମ ମାନେ ଗେହରା ଗେହରା କ୍ୱେଶ୍ଚନ ଯୋଉଟା ରିପିଟେଡଲି ପରୀକ୍ଷାରେ ପଡୁଛି, ପୁରା ସେଇଠୁ ଆରମ୍ଭ କରିଛି। ମିକ୍ସଡ ଟେଷ୍ଟ, ତାପରେ ଆପଣଙ୍କର mixed mock test, in general GK, math, ସବୁ ଜିନିଷ ମୁଁ ଆପଣଙ୍କର କରେଇବି। ତ ସେଇଠି ଯୋଉ ମୁଁ ଆପଣଙ୍କୁ ଡିସ୍କସନ କରିଥିଲି, ସେଇଠି ଗୋଟେ ପିଲା, ଏତେ ଭଲସେ ମୁଁ ଆପଣଙ୍କୁ ପଢେଇଛି, ଷ୍ଟିଲ୍ ଗୋଟେ କମେଣ୍ଟ ଆସିଛି, ଗୋଟେ କମେଣ୍ଟ, ଆଉ ସବୁ ଭଲ, ପୁରା ଏକଦମ ଦିଲ ଗାର୍ଡେନ ଗାର୍ଡେନ ବାଲା, କିନ୍ତୁ ଗୋଟିଏ ହେଲା କି ନାଇଁ? ତ ଠିକ ନୁହେଁ ୟାର। ଦେଖନ୍ତୁ ବାକି। ଆଚ୍ଛା, Mark Carney has become the Prime Minister of which country? କୋଉ କଣ୍ଟ୍ରିର ମାର୍କ କାର୍ନି ନୂଆ ପ୍ରଧାନମନ୍ତ୍ରୀ ହେଇଛନ୍ତି? ନୂଆ ପ୍ରଧାନମନ୍ତ୍ରୀ ଇଏ ହେଇଛନ୍ତି, ମନେ ରଖିଥିବେ। ଇଏ ହେଇଛନ୍ତି କୋଉଠି ନା କାନାଡାର। କାନାଡାର ନୂଆ ପ୍ରଧାନମନ୍ତ୍ରୀ କାର୍ନି ହେଇଛନ୍ତି। ଆଚ୍ଛା, ଯଦି ବି ପରୀକ୍ଷାରେ ପଡିଛି, ଇଏ କୋଉ ପାର୍ଟିକି ବିଲଙ୍ଗସ କରନ୍ତି? ଲିବରାଲ ପାର୍ଟିକୁ, ଲିବେରାଲ ପାର୍ଟି, ଲିବରାଲ ପାର୍ଟିକି ବିଲଙ୍ଗସ କରନ୍ତି, ଯିଏକି କାନାଡାର ନୂଆ ପ୍ରଧାନମନ୍ତ୍ରୀ। ଆରେ ହଁ, ଏଇଠି ତ ଦେଖୁନାହାନ୍ତି, ଲିବରାଲ ପାର୍ଟିର ସିମ୍ବଲ ଲାଗିଛି, ପ୍ଲସ୍ ଇଏ ହଉଛନ୍ତି କଣ ନା ପ୍ରଧାନମନ୍ତ୍ରୀ କାନାଡାର। ସବୁଥିର ଫଟୋଟାକୁ ଆଇ ଏକ୍ୱେଣ୍ଟେଡ କରି ରଖିବେ। ଆଚ୍ଛା, ଦେଖିଲେ, କ୍ୱେଶ୍ଚନ ହଉଛି କଣ? ଇଏ ବଡ ଖୁସି ଅଛନ୍ତି ଯେ Kamala Prasad has become the Prime Minister of which country? International current affair ଏଗୁଡା ସବୁ। କମଲା ପ୍ରସାଦ ପ୍ରାଇମ ମିନିଷ୍ଟର ହେଇଛନ୍ତି କୋଉ କଣ୍ଟ୍ରିର ନୂଆ ପ୍ରାଇମ ମିନିଷ୍ଟର? ମନେ ରଖିଥିବେ, ସେ ହଉଛନ୍ତି ଟ୍ରିନିଡାଡ ଆଣ୍ଡ ଟୋବାଗୋ, ହେଲା। ଆଉ ଇଏ ଜାଣି ରଖିବା ଦରକାର, ଇଏ ହଉଛନ୍ତି ଫାଷ୍ଟ ଓମେନ୍, ପ୍ରଥମ ଓମେନ୍ ଯିଏକି ପ୍ରଧାନମନ୍ତ୍ରୀ ହେଇଛନ୍ତି ଅଫ ଟ୍ରିନିଡାଡ ଆଣ୍ଡ ଟୋବାଗୋର ପ୍ରଥମ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଓମେନ୍ ପ୍ରଧାନମନ୍ତ୍ରୀ ୟାର, ମନେ ରଖିବେ। ହେଲା? ଆରେ ହେଲା ୟାର, ଭଲ ଲାଗୁଛି? ଲାଇକ୍ କରିବେ ୟାର, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ିବେ। ଏଇଟା ହଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। ଆଚ୍ଛା, ଆପଣଙ୍କୁ ମୁଁ ଏଇଆ କଥା କହିବି କି RI class ମୁଁ ଷ୍ଟାର୍ଟ କରିଦେଇଛି RI ICDS ପାଇଁ। ନିହାତି ସେ କ୍ଲାସକୁ ଭଲ ଭାବରେ ଏବେରୁ ଆରମ୍ଭ କରିଦିଅନ୍ତୁ, ଜିରୋରୁ ପୁରା, ନହେଲେ ପାରିବେ ନାହିଁ। 3.5 ଲକ୍ଷ, 4 ଲକ୍ଷ ପିଲା ଏକ୍ଜାମ ଦେବେ। ଏବେରୁ ପଢିବା ଷ୍ଟାର୍ଟ କରନ୍ତୁ। ଭାବନ୍ତୁନି ଡେଟ୍ ଆସିଗଲେ ପଢିବେ। ଡେଟ୍ ଆସିଲେ ତ ସବୁ ପଢିବେ, ସବୁ କଣ ପାଇବେ କି? ମାତ୍ର 2000, 3000 ପିଲା ପାଇବେ। ତେଣୁ ତାଙ୍କ ଭିତରେ କମ୍ପିଟିସନ କରିବା ପାଇଁ ନିଜକୁ ଏବେରୁ ତୟାର କରନ୍ତୁ। ଦେଖନ୍ତୁ, which state of India has witnessed an outbreak of African swine fever? African swine fever କୋଉ ଷ୍ଟେଟରେ, ଆମ ଇଣ୍ଡିଆର କୋଉ ଷ୍ଟେଟରେ ମାନେ କଣ କହିଲେ ସ୍ପ୍ରେଡ ହେଇଛି? ତ ମନେ ରଖିଥିବେ, ମିଜୋରାମରେ। ଏଇ ରୋଗ ହେଲା ବେଳକୁ ଘୁଷୁରୀ ଆଉ ବଞ୍ଚୁନାହାନ୍ତି। ପିଗ୍ ହେଲା କି ନାଇଁ? ତ ସ୍ୱାଇନ୍ ଯୋଉ ପିଗ୍ ମାନଙ୍କୁ ଆକ୍ଚୁଆଲି ଏଇଠୁ, ଏଇ ଏଙ୍କରି ପାଖରୁ ଏ ରୋଗଟା ସ୍ପ୍ରେଡ ହଉଛି। ଆଉ ଘୁଷୁରୀ ମାନଙ୍କୁ ଏଇ ରୋଗ ହେଲେ ସେ 100% ଡେଥ୍ ହେଇଯାଉଛି, ବୁଝିପାରିଲେ ନା? ମନେ ରଖିଥିବେ ୟାର, ଏଇ କ୍ୱେଶ୍ଚନ ପାଇବେ, ଇଣ୍ଟରନ୍ୟାସନାଲ ରେସ୍ପେକ୍ଟରୁ ବି ଇମ୍ପୋର୍ଟାଣ୍ଟ। ଆଚ୍ଛା, ମିଜୋରାମ କହିଲି ତ, ହଁ। Which airport has recently received the Platinum Award for Green Initiative? Green Initiative ପାଇଁ କୋଉ ଏୟାରପୋର୍ଟଟା ପ୍ଲାଟିନମ୍ ଆୱାର୍ଡ ପାଇଛି ଗ୍ରୀନ୍ ଇନିସିଏଟିଭ ପାଇଁ? ତାର କହିବାର ସେନ୍ସ ଏଇଆ, sustainable energy airport, sustainable development, ସେ ଏୟାରପୋର୍ଟ ଉପରେ ବେସିକାଲି ସଷ୍ଟେନେବଲ ଏନର୍ଜି ଇଏ କରାହଉଛି। ତ ସେଥିପାଇଁ ସେ ପୁରା କଣ କହିଲେ ଟପ୍ରେ ଅଛି। ତ ସେଥିପାଇଁ ତାକୁ ମିଳିଛି ପ୍ଲାଟିନମ୍ ଆୱାର୍ଡ ଗ୍ରୀନ୍ ଇନିସିଏଟିଭ ପାଇଁ। ଆଚ୍ଛା, କୋଉ ଏୟାରପୋର୍ଟଟା ହେଇଥିବ? ତ ମନେ ରଖିଥିବେ, ସେଇଟା ହୁବଲି ଏୟାରପୋର୍ଟ। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଶୁଣନ୍ତୁ, ମୁଁ ଆପଣଙ୍କୁ ରିସେଣ୍ଟଲି ବି ଡିସ୍କସନ କରେଇଥିଲି ଯେ ଯଦି ପଡୁଛି ବିଜିଏଷ୍ଟ ଏୟାରପୋର୍ଟ, ଆମ ୱାର୍ଲଡର ମାନେ ବିଶ୍ୱର ସବୁଠୁ ଅଧିକା ବିଜି ବାଲା ଏୟାରପୋର୍ଟ ଇନ୍ ୱାର୍ଲଡ କିଏ? ତ ଆପଣ କହିବେ, ସାର୍, ସବୁଠୁ ବିଜିଏଷ୍ଟ ହେଉଛି ଆଟଲାଣ୍ଟା। ଆଟଲାଣ୍ଟା ବହୁତ ବିଜି, ହେଲା କି? କୋଉଠି ଅଛି କହିଲେ ନା ୟୁଏସ୍ ରେ ଅଛି।
ଆମର ଯେମିତି ରେଲୱେ ଦେଖିଥିବେ, ରେଲୱେ ଯେମିତି ବିଜି ରୁହେନି, ପୁରା ଏକଦମ ଘମାଘଟ ଖଚାଖଚ, ତ ସେଇଭଳିଆ ଆପଣଙ୍କର ଏୟାରପୋର୍ଟ ତାଙ୍କର, ବୁଝିପାରିଲେ କି ନାଇଁ? ଆଚ୍ଛା, ଆହୁରି ଜାଣିଥିବେ, ରିସେଣ୍ଟଲି ଗୋଟେ ସ୍କାଇଟ୍ରିକ୍ସ ଯୋଉ ସେ ଗୋଟେ ରିପୋର୍ଟ ଦେଇଥିଲା, ତା ଦ୍ୱାରା ବେଷ୍ଟ ଏୟାରପୋର୍ଟ କିଏ ହେଇଛି ନା ଆପଣ ସେ ସିଙ୍ଗାପୁରର ଗୋଟେ ଏୟାରପୋର୍ଟ ହେଇଛି, ସିଙ୍ଗାପୁରର ଚେଙ୍ଗି ଏୟାରପୋର୍ଟ, ଚେଙ୍ଗି ଏୟାରପୋର୍ଟ ହେଲା। ଆରେ ଇମ୍ପୋର୍ଟାଣ୍ଟ ୟାର, ମନେ ରଖିଥିବେ, କ୍ଲିୟର? ଆଚ୍ଛା, ବିଜିଏଷ୍ଟରେ ଆମ ଇଣ୍ଡିଆ ଅଛି କି? ମୁଁ କହିବି ହଁ, ଇଣ୍ଡିଆର ଗୋଟେ ଏୟାରପୋର୍ଟ ଅଛି, 9 ନମ୍ବରରେ ଅଛି, ଯୋଉଟା ଆମର ଦିଲ୍ଲୀର ଏୟାରପୋର୍ଟ। ତା ନାଁ ମତେ କ'ଣ କହିବେ? ଏ ଚାରିଟା ଅପସନ ଭିତରୁ ବି ତା ନାଁ ଅଛି, ଯିଏକି ଆମ ଇଣ୍ଡିଆ ରେସ୍ପେକ୍ଟ ଟୁ ତ ଟପ୍ ବିଜି, କିନ୍ତୁ ୱାର୍ଲଡ ରେସ୍ପେକ୍ଟ ଟୁ 9 ନମ୍ବର ର୍ୟାଙ୍କରେ ଅଛି ବିଜିଏଷ୍ଟ ଏୟାରପୋର୍ଟରେ, ହେଲା। ଚାଲନ୍ତୁ। ଆଚ୍ଛା, what is the position of India in the medal tally at the Asian Yogasana Sports Championship? ଦେଖନ୍ତୁ, ଯୋଗରେ ଆମ ଇଣ୍ଡିଆ ଟପ୍। ବସିବା, ଉଠିବା ଆଉ ଏଇ ଯୋଉ ହାତ ଟେକିବା, ଗୋଡ଼ ଟେକିବା, ପେଟେଇବା, ୟା ଦେହର ଆମ ଇଣ୍ଡିଆ ବେଷ୍ଟ ୟାର, ବୁଝିଲେ କି ନାଇଁ? ଯୋଗରେ ଆମ India literally best. Jokes apart, ମାନେ ସତରେ ଫାର୍ଷ୍ଟ ର୍ୟାଙ୍କ ଇଣ୍ଡିଆ ପାଇଛି। ଆଉ ଇଣ୍ଡିଆ ପାଖାପାଖି ବି କେହି ମେଡାଲ ପାଇନାହାନ୍ତି ଯୋଗ ଆସନ କରିବାରେ। ଦେଖୁନାହାନ୍ତି, ଲୋକ କୋଉଠିକାର ମୁହଁ, ମାନେ ଲୋକ କୋଉ ଜାଗାରେ ଏମିତି ବୁଲିକି ଠିଆ ହେଇଛନ୍ତି, କିନ୍ତୁ ମୁହଁ ଏଠି, ହେଲା କି ନାଇଁ? ଏଗୁଡ଼ା ସବୁ ଯୋଗ ଆସନ। ଆଚ୍ଛା, ମୁଁ ସିଧା ଏମିତି ମୁଡି ହବା କଷ୍ଟ, ପୁରା ଏକଦମ ରାଉଣ୍ଡ। ଆଚ୍ଛା, ଠିକ ଅଛି ୟାର। ଦେଖନ୍ତୁ ତ, ଫାର୍ଷ୍ଟ କେତେଟା ମେଡାଲ ଟୋଟାଲ ଜିତିଛନ୍ତି ଇଣ୍ଡିଆ? କେତେଟା ମେଡାଲ ଜିତିକି ଟପ୍ ଅଛି ନା 87ଟା ମେଡାଲ ଜିତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ର କଥା କଣ ଜାଣିଛନ୍ତି? 87ରୁ 83 ଗୋଲ୍ଡ ମେଡାଲ ଇଣ୍ଡିଆ ପାଇଛି, ହେଲା କି ନାଇଁ? ତିନିଟା ସିଲଭର ପାଇଲା। SILVER ତ SILVER। ଆରେ ବେଳେ ବେଳେ ଏମିତି ହଉଛି, ସ୍ମଲ୍ ସ୍ପେଲିଂ ବି ଲେଖି ହଉନି। କାରଣ କହିଲେ କଣ କହିଲେ, ମୁଁ ଫେର ଅଲଗା କଥା ଭାବି ଦଉଛି ନା ଏତିକି, ଆଉ କଣ କହିବି ୟା ଉପରେ। ଯେମିତି ଦେଖନ୍ତୁ ତ, କେତେ ହେଲା? 86, ଆଉ ଗୋଟେ ରହିଲା ବ୍ରୋଞ୍ଜ, ହେଲା। ଆଚ୍ଛା, କିନ୍ତୁ ସେକେଣ୍ଡ ର୍ୟାଙ୍କରେ କିଏ ଅଛି ଜାଣିଛନ୍ତି ନା? ହଁ, ସେକେଣ୍ଡ ର୍ୟାଙ୍କରେ ଆପଣଙ୍କର ଅଛି, ମନେ ରଖିଥିବେ, ଯୋଉ ଜାପାନ ଅଛି, ହେଲା କି? ଜାପାନ ସେକେଣ୍ଡ ର୍ୟାଙ୍କରେ ଅଛି। କିନ୍ତୁ ଇଣ୍ଟରେଷ୍ଟିଂ କଥା ଏଥିପାଇଁ, ଇଏ 87 ପାଇଥିବା ବେଳେ ଜାପାନ ଯୋଉ ସେକେଣ୍ଡ ର୍ୟାଙ୍କରେ ଅଛି, ଇଏ 10 ମେଡାଲ ପାଇଛି, ମାତ୍ର 10ଟା ମେଡାଲ ପାଇକି ସେକେଣ୍ଡ ର୍ୟାଙ୍କରେ ଅଛି। ତେଣୁ ଇଣ୍ଡିଆ ପାଖାପାଖି ବି ନାହାନ୍ତି କେହି, ବୁଝିପାରିଲେ କି ନାଇଁ? ତ ମାନେ ମନେ ରଖିଥିବେ ଏତିକି। ଚାଲନ୍ତୁ ୟାର, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଆଚ୍ଛା, MGS Narayan has passed away, who was he? ମୋହର କହିବାର ସେନ୍ସ ହେଉଛି, ଇଏ କିଏ ଥିଲେ ଯିଏ କି ଆଉ ନାହାନ୍ତି, ଏମଜି ନାରାୟଣ? ଆସନ୍ତୁ, ଇଏ ଫିଲ୍ମ ଡିରେକ୍ଟର ନୁହନ୍ତି କି ଇଏ ଫିଲ୍ମ ଆକ୍ଟର ବି ନୁହନ୍ତି, ଇଏ ଜଣେ ଇତିହାସକାର ଥିଲେ, ହେଲା କି? 92 ବର୍ଷରେ ତାଙ୍କର ଡେଥ୍ ହେଇଗଲା, ଠିକ ଅଛି। ଏବେ କେତେଟା ଇମ୍ପୋର୍ଟାଣ୍ଟ ଯୋଉ ରିସେଣ୍ଟଲି ଅବିଚୁଆରିଜ ପାଇଁ ମୁଁ କହୁଛି। ଯେମିତିକି ଆପଣ ଜାଣିଥିବେ, ଆମର ଇସ୍ରୋର ଚେୟାରମ୍ୟାନ ଥିଲେ, ଇସ୍ରୋ ଚେୟାରମ୍ୟାନ ମାନେ ଫର୍ମର ଇସ୍ରୋ ଚେୟାରମ୍ୟାନ ଯିଏ କିଏ ନା କୃଷ୍ଣା ସ୍ୱାମୀ। ବଡ଼ ନାଁଟେ ତାଙ୍କର, ଖାଲି ଏତିକି ମନେ ରଖନ୍ତୁ, କୃଷ୍ଣା ସ୍ୱାମୀ, ଯିଏକି ଇସ୍ରୋର ଫର୍ମର ଚେୟାରମ୍ୟାନ। ଫର୍ମର ଚେୟାରମ୍ୟାନ ଆଉ ନାହାନ୍ତି, ଆଉ ନାହାନ୍ତି, ଡେଥ୍ ହେଇଗଲା। ଇଏ ଅବିଚୁଆରିଜ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଯେମିତି ଇଭେନ୍ ଆପଣ ଏକଥା ବି ମନେ ରଖିଥିବେ, ଯୋଉ କୁମୁଦିନୀ ବି ଆଉ ନାହାନ୍ତି। କୁମୁଦିନୀ କିଏ ନା ଇଏ ହଉଛନ୍ତି କଥକ ଡ୍ୟାନ୍ସର ଜଣେ, ବହୁତ ଫେମସ କଥକ ଡ୍ୟାନ୍ସର। ତ ଏମିତି ଅବିଚୁଆରିଜ ପଢନ୍ତୁ ଯେମିତି ପରୀକ୍ଷାରେ ପଡିବ ଯଦି ଅବିଚୁଆରି, ତାଠୁ ବାହାରକୁ ଯେମିତି ଯିବନି। ଯେମିତି ଶୁଣନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯୋଉ ପୋପ ଫ୍ରାନ୍ସିସ୍, ଇଏ ବି ଡେଥ୍ ହେଇଛି ୟାଙ୍କର। ଇଏ କିଏ ନା ଇଏ ହଉଛନ୍ତି ଲିଡର ଅଫ ଖ୍ରୀଷ୍ଟିଆନ ମାନଙ୍କର ଲିଡର ଥିଲେ, ଯିଏକି ପୋପ ଫ୍ରାନ୍ସ ଆଉ ନାହାନ୍ତି। କୁମୁଦିନୀ ଆଉ ନାହାନ୍ତି, କଥକ ଡ୍ୟାନ୍ସର, ବୁଝିଲେ କି ନାଇଁ? ଇସ୍ରୋର ଫର୍ମର ଚେୟାରମ୍ୟାନ କୃଷ୍ଣା ସ୍ୱାମୀ ଆଉ ନାହାନ୍ତି। ଯେମିତି ଶୁଣନ୍ତୁ, ଆପଣମାନେ ବି ଜାଣିଥିବେ, ମନୋଜ କୁମାରକୁ ଜାଣିଥିବେ, ମନୋଜ କୁମାର ବି ଆଉ ନାହାନ୍ତି। ଆରେ ଇଏ ଆକ୍ଟର, ହେଲା କି? ବହୁ ପୁରୁଣା ଆକ୍ଟର, ବାକି ମନୋଜ କୁମାର ବି ଆଉ ନାହାନ୍ତି। ତେଣୁ ଇମ୍ପୋର୍ଟାଣ୍ଟ, ମନେ ରଖିଲେ। ନେକ୍ସଟକୁ ଯିବା। ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ର ସେୟାରର ଯେମିତି କମି ରଖିବେ ନାହିଁ। ଡେଲି ବେସିସ୍ର ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। କେବେ ବି ମନକୁ ଇଆଡ଼ୁ ସିଆଡ଼ୁ ଆଣିବେ ନାହିଁ କି ସାର୍ ଆଜି କାହିଁ 2 ଦିନ କରେଣ୍ଟ ଆଫେୟାର ହେଇନାହିଁ, ଏକଥା ଭାବିବେ ନାହିଁ। କାରଣ ବହୁତ କିଛି ଟେନସନରେ ମୁଁ ରହୁଛି, ଏପଟ ସେପଟ ବହୁତ କିଛି ଜିନିଷ ରହୁଛି। ତ ସେଥିପାଇଁ ଆପଣ ଯଦି ବି କୋଉଦିନ ମିସ୍ ହେଇଯାଉଛି, ଭାବିବେନି ଯେ ମିସ୍ ହେଇଗଲା ବୋଲି। ମୁଁ ଫେର ନେକ୍ସଟକୁ କଭର କରିଦେବି, କ୍ଲିୟର? ବାସ୍, ଦେଖନ୍ତୁ, Which country has recently launched the 10G broadband network? ଆଉ ମୁଁ ଏଇଆ କହିବି, ଆରଆଇ ପାଇଁ ଲେଟ୍ କରନ୍ତୁ ନାହିଁ, ମୁଁ ପଢା ପାଇଁ କହୁଛି, ଏ ଜାଗାକୁ ସ୍କିପ୍ କରିଦେବେ ଯଦି ଆପଣଙ୍କୁ ଲାଗୁ ଟାଇମ୍ ଲସ୍। ଆରଆଇ ଆଇସିଡିଏସ୍ ପାଇଁ ଏବେରୁ ପଢା ଷ୍ଟାର୍ଟ କରିଦିଅନ୍ତୁ, ମୁଁ ଅଲରେଡି କ୍ଲାସ୍ ଷ୍ଟାର୍ଟ କରିଦେଇଛି। ଆଉ ଯଦି ବି ଚାହୁଁଛନ୍ତି ଆରଆଇ କୁ କେମିତି ପଢିବେ, ଷ୍ଟ୍ରାଟେଜି ଦରକାର, ସିଲାବସ୍ ଦରକାର, RI strategy or syllabus by Crack Government Exam ମାରନ୍ତୁ। ବହୁ ସଂଖ୍ୟାରେ ପିଲା ଦେଖିଲେଣି। ପୁରା ଲିଟରାଲି ମୁଁ ଆପଣଙ୍କୁ କହିଦେଇଛି ଆକ୍ଚୁଆଲି ପଢିବେ କେମିତି। ଆଗରେ ଗୋଟେ ସ୍କ୍ରିନ୍ ଭଳିଆ ମୁଁ ବତେଇଛି, ଆପଣ ଥରେ ଦେଖନ୍ତୁ, ମଜା ଆସିଯିବ ୟାର, ପଢିବା ପାଇଁ ଜୁନୁନ ଆସିଯିବ ଆପଣଙ୍କର। ଆରେ ଦେଖନ୍ତୁ ୟାର, which country has recently launched 10G broadband network? 10G broadband network କିଏ ଲଞ୍ଚ କରିଛି? ତ ଆପଣ ଦେଖନ୍ତୁ ୟାର, 10G ବାହାରିଲାଣି, ଆମ ଇଣ୍ଡିଆ ତ 5G ର ଖେଳୁଛି, ବୁଝିଲେ କି ନାଇଁ? ଆରେ जो କଣ ମିଟିଂ करते रहो ବାସ୍। 10G island, 10G gigabyte ସିଏ ଲଞ୍ଚ କରିସାରିଲେଣି। କିଏ ନା ଚାଇନା। ଆପଣ ଭାବିବେନି ଯେ ଚାଇନା ପ୍ରଥମ ବୋଧେ 10G କୁ ଲଞ୍ଚ କଲା। ନା ନା ନା, 2018ରୁ, 2018 ମସିହାରୁ ଜାପାନ ଅଲରେଡି 10G ଉପରେ କାମ କରୁଛି ଆଉ 10G ଉପରେ ସେ ଅଛି। ବୁଝିପାରୁଛନ୍ତି ନା ନାଇଁ? ଫାଷ୍ଟ 10G ସର୍ଭିସକୁ ଜାପାନ ଇଣ୍ଟ୍ରୋଡ୍ୟୁସ କରିଥିଲା, ଏବେ ଚାଇନା ବି କରିଦେଲା। ଦେଖାଯାଉ ଇଣ୍ଡିଆ 6G କୁ କେବେ ଯାଉଛି। ବୁଝିପାରିଲେ କି ନାଇଁ? ଚାଲନ୍ତୁ ୟାର। ଆଚ୍ଛା, ଲାଇଟନିଂ ସ୍ପିଡର ନେଟ୍ ହବ। ନେଟ୍ ଯୋଉ ଭାବୁଛନ୍ତି, ଆମେ କଣ ଭାବୁଛନ୍ତି, ଆମର 5G ବୋଧେ ମାନେ ଠିକ ଠାକ ଚଳୁଛି। ଆରେ 10G ମାନେ କୋଉ ରେଞ୍ଜରେ ହଉଥିବ ଭାବୁଥିବେ, ମାନେ ଯେମିତି ଭାବିଲା ବେଳକୁ ନେଟ୍ ଆସିଯାଉଥିବ ସେଇ ଟାଇପର, ମାନେ ସ୍ପିଡର। ଆଚ୍ଛା, ଲାଇଟନିଂ ସ୍ପିଡ। ଆଉ who has the Copa and del Cup ଫୁଟବଲର actually Copa del Rey Cup, Copa del Rey Cup, ଠିକ ଅଛି। କୋପା ଡେଲ୍ ରେ କପ୍ କିଏ ରିସେଣ୍ଟଲି ଜିତିଛନ୍ତି ଫୁଟବଲ ଟାଇଟେଲର? ତ ଜାଣିଥିବେ ଏ କ୍ୱେଶ୍ଚନ, ସାୟଦ ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ। ମୁଁ ଆପଣଙ୍କୁ ଜଣେଇ ଦଉଛି ଯେ FC Barcelona ଜିତିଲେ। କାହାକୁ ହରେଇକି ନା ରିଏଲ ମାଡ୍ରିଡକୁ, ରିଏଲ ମାଡ୍ରିଡ। ହେଲା କି? ଏଭଳିଆ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଡାଇରେକ୍ଟ ପଡ଼ିଯାଉଛି। ତ ଏଇଆ ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ ଆପଣମାନଙ୍କ ପାଇଁ। ନିଶ୍ଚିତ ନିଜର ଭଲ ପାଇବା ଜଣେଇବେ। ଏଇ କ୍ୱେଶ୍ଚନ ଆପଣମାନେ ଆନ୍ସର ଦେବେ। ଆଜି ହିଁ ଡିସ୍କସନ କରେଇଛି, ବୁଝିପାରିଲେ କି ନାଇଁ? ୟାର ଆନ୍ସର ଦେବେ। ତା ସହିତ ଆପଣମାନେ ଜାଣିଛନ୍ତି, ଏଇ ଯୋଉ 29 ତାରିଖ ମାନେ କାଲି, କାଲି କୋଉ ଡେଟା ଗଲାରେ? ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଡେଟା କାଲି ସେଲିବ୍ରେଟ ହେଲା, ବୁଝିଲେ ନା? ଯେମିତିକି ଆପଣ ଜାଣିଥିବେ, 26 ତାରିଖ ଦିନ କୋଉ ଡେ ନା World Intellectual Property Day 26 ତାରିଖ ଗଲା, ହେଲା କି? 25 ତାରିଖ କୋଉ ଡେ ଗଲା? କାରଣ ମୁଁ 25 ତାରିଖ ପର୍ଯ୍ୟନ୍ତ ଅଲଗା ଡେ ଗୁଡ଼ା ସବୁ କହିଦେଇଥିଲି, ସେଥିପାଇଁ ମୁଁ ଭାବିଲି କହିଦେବାଟା ନିହାତି ଦରକାର ଯେ World Malaria Day, Malaria Day। ତେଣୁ ଡେ ବି ଆପଣଙ୍କର କମ୍ପ୍ଲିଟ୍ ହେଇ ଚାଲୁଛି, ହେଲା। ତ ଏଇଆ ଥିଲା କମ୍ପ୍ଲିଟ୍ ଡିସ୍କସନ। ନିଶ୍ଚିତ ମୁଁ ଏଇଆ କହିବି, ଆର୍ଆଇ ପାଇଁ ଆଉ ଲେଟ୍ କରନ୍ତୁ ନାହିଁ। ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ ଆଉ ଆସିବ ନାହିଁ। ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି, ସମସ୍ତଙ୍କୁ ଚାନ୍ସ ମିଳିଛି। ଚାନ୍ସର ଯେମିତି କେହି ବି ମାନେ କହିବେନି ୟା ପରେ ଭାବିବେନି କାଶ ମୁଁ ପଢି ପାରିଥାନ୍ତି। କୌଣସି ଏକ୍ସକ୍ୟୁଜ କାମ କରିବ ନାହିଁ। ତେଣୁ ନିଜକୁ ଏକ୍ସକ୍ୟୁଜ ନ ଦେଇକି ପଢିବା ପାଇଁ ଲାଗି ପଡନ୍ତୁ। ମୁଁ ଜାଣିଛି ମୋ କଥା ବହୁତ ଜଣଙ୍କୁ ଭଲ ଲାଗିବ, ବହୁତ ବହୁତ ଜଣଙ୍କୁ ବହୁତ ଖରାପ ଲାଗିବ। କାରଣ ଏବେ କଣ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ଲାଇକ୍ଟେ କରିବେ, କମେଣ୍ଟରେ କହିବେ ଆଜିର କ୍ଲାସ୍ କେମିତି ଲାଗିଲା, ପ୍ଲସ୍ ସେୟାର କରିବେ ସାଙ୍ଗସାଥିଙ୍କ ଭିତରେ। ଆଟଲିଷ୍ଟ ଆପଣ ଆଜି ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ଧନ୍ୟବାଦ, ରହିଲି ଡିୟର, ଲଭ୍ you. ଫେର ଦେଖା ଗୋଟେ ନୂଆ class with full of energy, full of content ସହିତ। Thank you.